ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରି ଆନ୍ଦୋଳନ। ରାଉରକେଲା ଓକିଲ ସଂଘର ସଦସ୍ୟମାନେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିବା ସହ ବିକ୍ଷୋଭ କରିଛନ୍ତି। କୋର୍ଟ ପରିସରରେ ପିକେଟିଂ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ରାଉରକେଲା ଓକିଲ ସଂଘର ସଦସ୍ୟମାନେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଅଳ୍ପ ସମୟ ପାଇଁ ବନ୍ଦ ରହିଥିଲା ଯାନବାହନ ଚଳାଚଳ। ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ସହ ଉଠିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି।
ସମସ୍ତ ଜୁଡ଼ିସିଆଲ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍, ଆପଣଙ୍କର ଯେତିକି ଆପଣଙ୍କର ଅଫିସ୍ ଅଛି, ତାକୁ ଆମେ ବନ୍ଦ କରିଛୁ ଏବଂ ଏଥିରେ ଅଭୂତପୂର୍ବ ଜନସମର୍ଥନ ମିଳିଛି। କୌଣସି ଅଫିସ୍ ଆଜି କାର୍ଯ୍ୟକାରୀ କରୁନାହିଁ। ଆମର ମୁଖ୍ୟ ଦାବି ହେଲା ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯେଉଁଟା ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବାର ଅଛି, ତାକୁ ରାଉରକେଲାଠାରେ ପ୍ରତିଷ୍ଠା କରାଯାଉ ଏବଂ ଜଷ୍ଟିସ୍ ସିଆର୍ ପାଲ କମିଶନଙ୍କ ଯେଉଁ ରିପୋର୍ଟ ହେଇଛି, ସେଇ ଆଧାରରେ ଆମେ ଆଶା କରୁଛୁ ଯଦି ରାଜ୍ୟ ସରକାର ଏଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରନ୍ତି, ତାଦ୍ୱାରା ତାଙ୍କୁ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଦୀର୍ଘ 10 ବର୍ଷ ଧରି ଆମେ ଦାବି କରିଛୁ ରାଉରକେଲାଠାରେ ହାଇକୋର୍ଟ ବେଞ୍ଚ, ହାଇକୋର୍ଟରେ ଏକ ପରମାନେଣ୍ଟ ବେଞ୍ଚ। ପ୍ଲସ୍ ଏବେ ଆମେ ଦାବି ଉଠେଇଛୁ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା କରାଯାଉ।